ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଯୋଉ ସ୍ତ୍ରୀ କି କରୁଛନ୍ତି ପସନ୍ଦ, ତା ଉପରେ ଫୁଙ୍କି ଦିଅନ୍ତୁ ଏହି ମନ୍ତ୍ର, ନିଜେ ଆସି ହୋଇଯିବ ଜୀବନ ସାଥୀ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମୋହନ, ବଶୀକରଣ, ନଜର ଦୋଷ, ବେପାର ବୃଦ୍ଧି, ଏସବୁ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ ଏବଂ ତା ସହିତ ଆପଣ ଯଦି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି, ମଦାଙ୍ଗ ପ୍ରତିଷ୍ଠା, ଗୃହ କିଳଣ, ହୋମଯଜ୍ଞ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଏବଂ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ଯୋଉ ସ୍ତ୍ରୀକୁ କରୁଛନ୍ତି ପସନ୍ଦ, ତା ଉପରେ ଫୁଙ୍କି ଦିଅନ୍ତୁ ଏହି ମନ୍ତ୍ର, ନିଜେ ଆସି ହୋଇଯିବ ଜୀବନ ସାଥୀ। ଫ୍ରେଣ୍ଡସ୍, କୌଣସି ବଶୀକରଣ କ୍ରିୟା ବା ଅନ୍ୟାନ୍ୟ କୌଣସି କ୍ରିୟା ଆମ ଭିଡ଼ିଓ ମାଧ୍ୟମରେ ଯଦି ଆପଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଗୋଟିଏ ଥର ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ତାପରେ ଉପାୟ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଯୋଉ ସ୍ତ୍ରୀକୁ କରୁଛନ୍ତି ପସନ୍ଦ, ତା ଉପରେ ଫୁଙ୍କି ଦିଅନ୍ତୁ ଏହି ମନ୍ତ୍ର, ନିଜେ ଆସି ହୋଇଯିବ ଜୀବନ ସାଥୀ। ମନ ଚାହୁଁଥିବା ସ୍ତ୍ରୀକୁ ବଶୀକରଣ କରିବା ପାଇଁ ଶାବର ମନ୍ତ୍ର ବହୁତ ଲାଭଦାୟକ। ଇଏ ସିଦ୍ଧ ମନ୍ତ୍ର ଏବଂ ଉପାୟ କୌଣସି ବି ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଏଇ ଉପାୟ ଦ୍ୱାରା ଆପଣ କୌଣସି ବି ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଯଦି ଆପଣଙ୍କୁ ପ୍ରେମରେ ସଫଳତା ମିଳୁନି, ତେବେ ଆପଣ ଏହି ଉପାୟ କରି ଆପଣଙ୍କର ପ୍ରେମକୁ ପାଇପାରିବେ। ଏଥିପାଇଁ ଆପଣ ମନ୍ତ୍ରତନ୍ତ୍ର ସାହାଯ୍ୟ ନେଇପାରିବେ। ଏମିତି ତନ୍ତ୍ରକୁ ଆପଣ ଆପଣାଇବା ଆବଶ୍ୟକ, ଯୋଉଥିରେ ବ୍ୟକ୍ତିକୁ କୌଣସି ପ୍ରକାର କ୍ଷତି ପହଞ୍ଚିବନି। ଆଜି ମୁଁ କହିବାକୁ ଯାଉଥିବା ଶାବର ମନ୍ତ୍ର ବହୁତ ପ୍ରଭାବଶାଳୀ। ଏହା ସ୍ୱୟଂ ସିଦ୍ଧି ମନ୍ତ୍ର। ଏଥିପାଇଁ ଏହି ମନ୍ତ୍ରର ଜପରେ ଆପଣଙ୍କର ମନୋବାଞ୍ଛିତ ଫଳ ନିଶ୍ଚିତ ଆପଣଙ୍କୁ ମିଳିଯିବ। କହିବାକୁ ଯାଉଥିବା ମନ୍ତ୍ରକୁ ଜପ କରି ଆପଣଙ୍କ କାମରେ ଆସୁଥିବା ବାଧାକୁ ଆପଣ ଦୂର କରିପାରିବେ, ଆପଣଙ୍କର କାମନାକୁ ପୂରଣ କରିପାରିବେ। ଏହି ମନ୍ତ୍ରକୁ ଯଦି ଆପଣ ବିଧିପୂର୍ବକ କରନ୍ତି, ତେବେ ଆପଣଙ୍କର ପସନ୍ଦର ସ୍ତ୍ରୀକୁ ଆପଣଙ୍କର ବଶରେ କରିପାରିବେ। ଏହାର ପ୍ରୟୋଗ କେବଳ ସ୍ତ୍ରୀ ଲୋକକୁ ବଶ କରିବା ପାଇଁ କରିବା ଆବଶ୍ୟକ। ଏହି ମନ୍ତ୍ରକୁ ଆପଣ ପ୍ରୟୋଗ କରିବେ କୋଉଦିନ? ଆପଣ ଗୁରୁବାର ଦିନ କରିବେ। ଗୁରୁବାର ଦିନର ସନ୍ଧ୍ୟା ସମୟରେ ଘରର ଏକ ସ୍ଥାନ ବାଛନ୍ତୁ ଏବଂ ସେହି ସ୍ଥାନ ଉପରେ ଆସନ ଲଗାଇ ବସିଯାଆନ୍ତୁ। ଗୋଟିଏ ଛୋଟ ଡବାରେ ଟିକେ ଲୁଣ ନେଇ ଆସନ୍ତୁ। ତାପରେ ତା ଉପରେ ଢାଙ୍କୁଣୀଟି ରଖିଦିଅନ୍ତୁ, ବସିଯାଆନ୍ତୁ ଏବଂ ତାପରେ ଢାଙ୍କୁଣୀଟିକୁ ଖୋଲି ଯୋଉ ମନ୍ତ୍ର ବର୍ତ୍ତମାନ କହିବି, ଏହି ମନ୍ତ୍ର ଜପ ଆପଣ କରନ୍ତୁ, ଉଚ୍ଚାରଣ କରନ୍ତୁ। ମନ୍ତ୍ର: ଓಂ ଭଗବତୀ ଭଗ ଭଗଦାୟିନୀ ଦେବଦନ୍ତୀ ମମ ବଶ୍ୟ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ଭଗବତୀ ଭଗ ଭଗଦାୟିନୀ ଦେବଦନ୍ତୀ ମମ ବଶ୍ୟ କୁରୁ କୁରୁ ସ୍ୱାହା। ଆପଣ କଣ କରିବେ ନା, ଏକବାର ମନ୍ତ୍ର ଉଚ୍ଚାରଣ କରିବା ପରେ 7 ଥର ଫୁଙ୍କ ମାରିବେ। 7 ଥର ଡବାର ଲୁଣକୁ ଅଭିମନ୍ତ୍ରିତ କରିବା ପରେ ଏହି ଡବାକୁ ବନ୍ଦ କରି କୌଣସି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଏବେ ଏହି ମନ୍ତ୍ର ଜପ ଦ୍ୱାରା ଲୁଣ ଅଭିମନ୍ତ୍ରିତ ହୋଇସାରିଛି। ଲଗାତାର ଆପଣଙ୍କୁ 29 ଦିନ ପର୍ଯ୍ୟନ୍ତ, ଲଗାତାର ଆପଣଙ୍କୁ 29 ଦିନ ପର୍ଯ୍ୟନ୍ତ 7 ଥର ଉକ୍ତ ଡବାର ଲୁଣକୁ ଅଭିମନ୍ତ୍ରିତ କରନ୍ତୁ। ମନେ ରଖିବେ, ଯୋଉ ଦିନ ଠାରୁ ଆରମ୍ଭ କରିବେ, 29 ଦିନ ପର୍ଯ୍ୟନ୍ତ ବନ୍ଦ କରିବେ ନାହିଁ। ମନ୍ତ୍ରରେ ଯୋଉଠି ଦେବଦନ୍ତୀ କୁହାଯାଇଛି, ମନ୍ତ୍ରରେ ଯୋଉଠି ଦେବଦନ୍ତୀ କୁହାଯାଇଛି, ଦେବଦନ୍ତୀ ଜାଗାରେ ଆପଣଙ୍କର ପସନ୍ଦର ସ୍ତ୍ରୀର ନାମ ନେବେ। 29 ଦିନ ପରେ ଏଇ ଲୁଣତକ କେମିତି ହେଲେ ବି ଗୁପ୍ତ ଭାବରେ ଉକ୍ତ ସ୍ତ୍ରୀକୁ ଖାଇବାକୁ ଦେଇ ଦିଅନ୍ତୁ। ଲୁଣକୁ ଖାଇବା ପରେ ଉକ୍ତ ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ସିଏ ବଶୀଭୂତ ହୋଇକରି ନିଜେ ଆପଣଙ୍କ ପାଖକୁ ଚାଲି ଆସିବ।
ଯୋଉ ମହିଳାକୁ ଆପଣ ପସନ୍ଦ କରୁଛନ୍ତି ତା ଉପରେ ପ୍ରଭାବ ଆରମ୍ଭ ହୋଇଯିବ। ଏହି ମନ୍ତ୍ରର ସକାରାତ୍ମକ ପ୍ରଭାବ ଅଛି। ଆପଣଙ୍କୁ ପସନ୍ଦର ଜୀବନସାଥୀ ମିଳିବା ସହ ସମସ୍ତ ବାଧା କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, ଯୋଉ ସ୍ତ୍ରୀକୁ କରୁଛନ୍ତି ପସନ୍ଦ ତା ଉପରେ ଫୁଙ୍କି ଦିଅନ୍ତୁ ଏହି ମନ୍ତ୍ର, ନିଜେ ଆସି ହୋଇଯିବ ଜୀବନ ସାଥୀ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।